ଜନମାନସର ନେତା, ଜନନାୟକ ଆଦରଣୀୟ ବିରୋଧୀ ଦଳର ମୁଖ୍ୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କ ସହିତ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ତଥା ରାଜ୍ୟସଭାର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କ ସହିତ କଂଗ୍ରେସର ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ବେଣୁଗୋପାଳଜୀ ମଧ୍ୟ ଓଡ଼ିଶା ଆସୁଛନ୍ତି। ତେଣୁ ତିନି ସର୍ବଶ୍ରେଷ୍ଠ ନେତୃତ୍ୱ ଭାରତବର୍ଷର କଂଗ୍ରେସ ଦଳର ଯେଉଁମାନେ ଓଡ଼ିଶା ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ଆଗାମୀ 11 ତାରିଖ ଦିନ କଟକ ନଗର ଏବଂ କଟକ ଜିଲ୍ଲାରୁ ବିଧାୟିକା ସୋଫିଆ ଫିରଦୋସଙ୍କର ନେତୃତ୍ୱରେ ପ୍ରାୟ 5000 କଂଗ୍ରେସ କର୍ମୀ, କଂଗ୍ରେସ ପ୍ରେମୀ ଏବଂ ରାହୁଲଜୀଙ୍କୁ ଭଲ ପାଉଥିବା, କଂଗ୍ରେସକୁ ଭଲ ପାଉଥିବା ଜନସାଧାରଣ ଯୋଗଦାନ କରିବେ। ଯେଉଁଥିପାଇଁ ଆଜି ଆମେ ଏକ ପ୍ରସ୍ତୁତି ବୈଠକ ଡାକିଛୁ ଏବଂ ଏ ପ୍ରସ୍ତୁତି ବୈଠକରେ ସେ ଅନୁସାରେ କାର୍ଯ୍ୟ ନିକଟ ହେବ, କିଏ କୋଉଠୁ ବାହାରିବେ, କିପରି ପହଞ୍ଚିବେ ଏବଂ କିପରି ଏୟାରପୋର୍ଟରେ କିଏ ବରମୁଣ୍ଡା ମିଟିଂ ସ୍ଥଳରେ ରହିବେ ଏବଂ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବେ, ତାର ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ମୁଁ ସମସ୍ତଙ୍କୁ ଏ ପରିପ୍ରେକ୍ଷୀରେ ଆଜି ଅନୁରୋଧ କରୁଛି ଯେ ଯେହେତୁ ଭୁବନେଶ୍ୱରରେ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସବୁଠୁ ନିୟରେଷ୍ଟ ଜିଲ୍ଲା ହେଲା ଆମ କଟକ ଜିଲ୍ଲା, ଯେତେ ଅଧିକରୁ ଅଧିକ ସଂଖ୍ୟାରେ କଂଗ୍ରେସ କର୍ମୀ ଯୋଗଦାନ କରିବେ ସୋଫିଆଙ୍କ ନେତୃତ୍ୱରେ ଏବଂ ଏ କାର୍ଯ୍ୟକ୍ରମକୁ ସଫଳ କରିବେ। ନିଶ୍ଚିତ ରୂପେ ଯେପରି ଭାବରେ ବର୍ତ୍ତମାନ ଭାରତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଚାଲିଛି, ତା ଆପଣମାନେ ଅନୁଭବ କରିଥିବେ ଯେ ନାରୀ ନିର୍ଯାତନା, ଦଳିତଙ୍କ ପ୍ରତି ଆକ୍ରମଣ, ରଥଯାତ୍ରାରେ ବିଭ୍ରାଟ, ଅଫିସରମାନଙ୍କ ଉପରେ ଯେପରି ଭାବରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର ଖୁଲେଆମ ଆକ୍ରମଣ, ଏ ଓଡ଼ିଶାରେ ଅରାଜକତା ବ୍ୟାପି ଯାଇଛି। ଓଡ଼ିଶାରେ ଶାସନ ବୋଲି କିଛି ନାହିଁ। ତେଣୁ ବିରୋଧୀ ଦଳର ଲୋକସଭାର ନେତା ଅନୁଭବ କରିଛନ୍ତି ଯେ ଘଡ଼ିସନ୍ଧି ମୁହୂର୍ତ୍ତରେ ଓଡ଼ିଶାବାସୀଙ୍କ ସହିତ ଠିଆ ହେବାର ସମୟ ଆସିଛି କଂଗ୍ରେସର ଏବଂ ସେ ତାଙ୍କୁ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଓଡ଼ିଶାକୁ ଠିକ ବାଟରେ ପରିଚାଳନା କରିବା ପାଇଁ ବିରୋଧୀ ଦଳ ହିସାବରେ ଆମର ଯୋଉ କର୍ତ୍ତବ୍ୟ ଅଛି, ତାକୁ ନେଇକି ସେ ଏବଂ ଏଆଇସିସିର ସଭାପତି ଆସୁଛନ୍ତି ଓଡ଼ିଶା। ଇଏ ଏକ ବୁଷ୍ଟର ହେବ କଂଗ୍ରେସ କର୍ମୀଙ୍କ ପାଇଁ ଏବଂ ଆଗାମୀ ଦିନରେ ଏଇଠୁ ସରକାରଙ୍କର ପତନ ଆରମ୍ଭ ହେବ। ଭାରତୀୟ ଜନତା ପାର୍ଟି ସରକାର ଯେ ଅକସ୍ମାତ ସରକାରକୁ ଆସିଛନ୍ତି।
ପ୍ରଭାବ ପଡ଼ିବ? କାର୍ଯ୍ୟକ୍ରମ ଗୋଟିଏ ଦିନର ନା 2 ଦିନ ରହିବେ?
ଗୋଟିଏ ଦିନର କାର୍ଯ୍ୟକ୍ରମ। ବରମୁଣ୍ଡାରେ ସେ ପବ୍ଲିକ ମିଟିଂକୁ ଆଡ୍ରେସ୍ କରିବେ, କଂଗ୍ରେସ କର୍ମୀଙ୍କୁ ଆଡ୍ରେସ୍ କରିବେ। ତାପରେ କଂଗ୍ରେସ ଭବନ ଯିବେ। ସେଠି ପଲିଟିକାଲ ଆଫେୟାର୍ସ କମିଟିର ସଦସ୍ୟମାନଙ୍କୁ, ବିଧାୟକମାନଙ୍କୁ, ଏମପିଙ୍କୁ ସାକ୍ଷାତ କରି ଓଡ଼ିଶାର ପରିସ୍ଥିତି କ'ଣ ଅଛି, କିପରି ଭାବରେ କଂଗ୍ରେସ ସଂଗଠନ ମଜବୁତ କରାଯିବ, ତା ପାଇଁ ଦିଗ୍ଦର୍ଶନ ଦେବେ। ତେଣୁ ଆମେ ଖୋଲା ହୃଦୟରେ ତାଙ୍କୁ ସ୍ୱାଗତ କରୁଛୁ। ନିର୍ବାଚନ ପରେ ପ୍ରଥମ ଗସ୍ତ ହେଉଛି ରାହୁଲ ଗାନ୍ଧୀଙ୍କ ଓଡ଼ିଶାକୁ। ନିଶ୍ଚିତ ରୂପେ ସଞ୍ଜୀବନୀ ହେବ କଂଗ୍ରେସ କର୍ମୀ।